ମୋ ବାପା ମୋ ପାଇଁ କ'ଣ କରିଛନ୍ତି? ସକାଳେ ବାପା ପରିବା ଆଣିବାକୁ ଚାଲିଗଲେ। ମା ରାହୁଲ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ରାହୁଲ ଖାଇ ଅଫିସ ଯିବ। ରାହୁଲ ଅଫିସ ଯିବା ବେଳେ ମା ସହିତ ଟିକିଏ ରାଗିଗଲେ। ସଙ୍ଗେ ସଙ୍ଗେ ରାହୁଲ କହିଲା, ବାପା ମୋ ପାଇଁ କ'ଣ କରିଛନ୍ତି? ଗୋଟେ ଘର କରିପାରିଲେନି। ମା କହିଲେ, ବାପା ତୋତେ ପାଠ ପଢ଼େଇ ମଣିଷ କଲେ, ତୋ ଭଉଣୀର ବାହାଘର କଲେ, ଆଉ କ'ଣ କରିଥାନ୍ତେ? ରାହୁଲ କହିଲା, ମୋ ସାଙ୍ଗର ବାପା ଶିକ୍ଷକ ଥିଲେ, ସେ ତ ଘର କରିଛନ୍ତି, ବାପା କାହିଁକି କରିପାରିଲେନି? ମା ଆଉ କିଛି କହିଲେନି। ଭାବିଲେ କିପରି ବୁଝାଇବି, କାହିଁକି ରାହୁଲ ସବୁବେଳେ ଏଇ ଗୋଟିଏ କଥା କହୁଛି, ବାପା ମୋ ପାଇଁ କ'ଣ କରିଛନ୍ତି? ସେହି ସମୟରେ ବାପା ଆସିଲେ, କିନ୍ତୁ ବାପା କିଛି ଶୁଣିନାହାନ୍ତି। ରାହୁଲ ବାପାଙ୍କୁ ଦେଖି ଆଉ କିଛି ନ କହି ଚାଲିଗଲା। ରାହୁଲ ଟିଫିନ୍ ନ ନେଇ ଚାଲିଗଲା। ବାପା ରାହୁଲ ପାଇଁ ଟିଫିନ୍ ନେଇ ଗଲେ। 7-8 କିଲୋମିଟର ସାଇକେଲ ନେଇକି ଗଲେ। ବହୁତ ଖରା ହେଇଥାଏ। ଯେତେବେଳେ ଅଫିସ ପାଖରେ ପହଞ୍ଚିଲେ, ସିକ୍ୟୁରିଟି କହିଲା, କ'ଣ ହେଲା? ମୁଁ ରାହୁଲ ପାଇଁ ଟିଫିନ୍ ଆଣିଛି। ସିକ୍ୟୁରିଟି କହିଲେ, ମିଟିଂ ଚାଲିଛି, ଚେୟାରମ୍ୟାନ୍ ଅଛନ୍ତି, ସରିଲେ ଦେବ। ରାହୁଲ ବାପା ଶରତ ବାବୁ ଥକି ଯାଇଥିଲେ, ଗୋଟିଏ ପଥର ଉପରେ ବସି ପଡ଼ିଲେ। କିଛି ସମୟ ପରେ ମିଟିଂ ସରିଲା। ଚେୟାରମ୍ୟାନ୍, ମ୍ୟାନେଜର, ରାହୁଲ ସମସ୍ତେ ଏକା ସାଙ୍ଗରେ ବାହାରକୁ ବାହାରିଲେ। ଯେତେବେଳେ କାର୍ ପାଖକୁ ଆସିଲେ, ରାହୁଲ ବାପାଙ୍କୁ ଦେଖି ଡରିଗଲା, କାହିଁକି ନା ସାର୍ ଗାଳି କରିବେ, ଟିଫିନ୍ ପାଇଁ ବୟସ୍କ ବାପାଙ୍କୁ କହୁଛ। ଚେୟାରମ୍ୟାନ୍ କାର୍ ଡୋର୍ ପାଖକୁ ଗଲେ ଓ ପଛକୁ ଦେଖିଲେ ରାହୁଲର ବାପା ଶରତ ବାବୁଙ୍କୁ। ସଙ୍ଗେ ସଙ୍ଗେ ଆସି ପଚାରିଲେ, ସାର୍, ଆପଣ ଏଠି? ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆକାଶ, ଆପଣଙ୍କ ଛାତ୍ର। ସଙ୍ଗେ ସଙ୍ଗେ ପାଦ ଛୁଇଁ ପ୍ରଣାମ କଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଥାନ୍ତି। ଯାହା ଘରକୁ ଆପଣ ପଢ଼େଇବାକୁ ଆସୁଥିଲେ? ସାର୍ କହିଲେ, ହଁ ହଁ, ମନେ ପଡ଼ିଲା। ସାର୍, ଆପଣଙ୍କ ଦୟାରୁ ଆଜି ମୁଁ ଏ କମ୍ପାନୀ କରିପାରିଛି, ନହେଲେ ଆଜି ମୁଁ ମୋ ବାପାଙ୍କ ତେଜରାତି ଦୋକାନକୁ ଚଲାଉଥାନ୍ତି। ସିକ୍ୟୁରିଟି, ତମେ ସାର୍ଙ୍କୁ କାହିଁକି ଅଟକାଉଥିଲ? ସାର୍ କହିଲେ, ନା, ମିଟିଂ ଚାଲିଥିଲା, ସେଥିପାଇଁ ବାହାରେ ଥିଲି। ଆକାଶ ସାର୍ଙ୍କ ହାତ ଧରି ଭିତରକୁ ନେଇଗଲା। ତା ଚେୟାରରେ ବସିବାକୁ କହିଲା। ସାର୍ କହିଲେ, ନା, ଏ ଚେୟାର ତମର, ତୁମେ ବସ। ନାଇଁ ସାର୍, ଆପଣ ନଥିଲେ କମ୍ପାନୀ ନଥାନ୍ତା କି ଏ ଚେୟାର ନଥାନ୍ତା। ଏସବୁ ଆପଣଙ୍କ ଦୟାରୁ। ବସନ୍ତୁ। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ରାହୁଲ ମ୍ୟାନେଜରଙ୍କୁ କହିଲେ, ମୁଁ ପାଠ ପଢ଼ୁଥିଲି, କ୍ଲାସରେ ସବୁଠାରୁ ଦୁର୍ବଳ ଛାତ୍ର ଥିଲି। ବାପା ମା ଯାଇ ସାର୍ଙ୍କୁ ପଢ଼େଇବା ପାଇଁ କହିଲେ। ସାର୍ କହିଲେ, ମୋର ଛୋଟ ଘର, ଜାଗା ହେବନି। ବାପା ସାର୍ଙ୍କୁ ବହୁତ କହିଲା ପରେ ସାର୍ ଆସି ଆମ ଘରେ ପଢ଼େଇଲେ। ଧୀରେ ଧୀରେ ମୁଁ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କଲି। ସାର୍ଙ୍କୁ ମା ଖୁସିରେ 1 ଲକ୍ଷ ଟଙ୍କା ଦେଲେ, କିନ୍ତୁ ସାର୍ କହିଲେ, ମୁଁ ବିଦ୍ୟା ଦାନ କରେ, ବିକ୍ରି ନୁହେଁ। ସାର୍ ନେଇନଥିଲେ। ଏହା ହିଁ ସାର୍ଙ୍କ ମହାନତା। ବିନା ମୂଲ୍ୟରେ ମୋ ପରି ଅନେକ ଛାତ୍ରଙ୍କୁ ସାର୍ ମଣିଷ ପରି ମଣିଷ କରିଛନ୍ତି। କାମ ପାଇଁ ମୁଁ ଭୁଲି ଯାଇଥିଲି କହି ଆକାଶ ଆଖିରୁ ଲୁହ ଝରିଗଲା। ସାର୍, ମୋତେ କ୍ଷମା କରନ୍ତୁ। ଆପଣଙ୍କ ପରି ମହାନ ବିଦ୍ୟାଦାତା ଏ ଜନ୍ମରେ ଆଉ ମିଳିବେନି। ବିନା ମୂଲ୍ୟରେ ଶିକ୍ଷା ଦେଇ ଆଜି ମୋ ପରି ଛାତ୍ରମାନଙ୍କ ପାଇଁ ଆପଣ ଭଗବାନ। ସାର୍, ଆପଣ ଘର କଲେଣି? ରାହୁଲ କହିଲା, ନାଇଁ ସାର୍, ଆମେ ସେଇ ଘରେ ରହୁଛୁ। ସାର୍, ବହୁତ ଡେରି ହେଲେ ମଧ୍ୟ ମୁଁ ଆଜି ଗୁରୁ ଦକ୍ଷିଣା ଦେବି। ପ୍ଲିଜ୍ ମୋତେ କିଛି କହିବେନି। ମୋର ଅନେକ ଫ୍ଲାଟ୍ ଅଛି, ଗୋଟିଏ ମୁଁ ଦେବି। ରାହୁଲ, ତୁମର ବାହାଘର ହେଲାଣି? ନା, ଘର ପାଇଁ ବାହାଘର ହେଇପାରୁନି। ଝିଅ ଠିକ୍ ହେଇଛି, କିନ୍ତୁ ଘରେ ଜାଗା ନାହିଁ। ହୋଟେଲ କିମ୍ବା କଲ୍ୟାଣ ମଣ୍ଡପ ହେଲେ ହୋଇପାରିବ। ଏତିକି ବେଳେ ମ୍ୟାନେଜର କାହା ସହ କଥା ହେଲେ। ଆକାଶ କହିଲା, ସାର୍, ଆପଣଙ୍କୁ ଏତେ ବର୍ଷ ପରେ ଦେଖି ମୋ ଜୀବନ ଧନ୍ୟ ହୋଇଗଲା। ମ୍ୟାନେଜର କହିଲେ, ସାର୍, ହୋଟେଲ ବୁକ୍ ହୋଇଗଲା। ଆକାଶ କହିଲା, ହୋଟେଲ ଆଲିସାନ। ରାହୁଲ କହିଲା, ସାର୍, ବହୁତ କଷ୍ଟ ପଡ଼ିବ। ଆକାଶ କହିଲା, ସାର୍, ଆଲିସାନ ହୋଟେଲ ମାଲିକ ଆପଣଙ୍କ ଛାତ୍ର ତପୁ। କେବଳ ହୋଟେଲ ନୁହେଁ, ସେଦିନର ଖାଇବା ପିଇବା ମଧ୍ୟ ସବୁ ତପୁ ଦେବ। ଆପଣଙ୍କ ସାମ୍ନାରେ ମୋ କମ୍ପାନୀ, ତପୁ ଗୋଟେ ତୁଚ୍ଛ ମନେ ହୁଏ। ଆକାଶ ସାର୍ଙ୍କୁ ନେଇ ଘରେ ଛାଡ଼ିଦେଲା। ସନ୍ଧ୍ୟାରେ ରାହୁଲ ଘରକୁ ଫେରି ଦେଖିଲା, ବାପା ଖବରକାଗଜ ପଢ଼ୁଛନ୍ତି, ମା ପାଖରେ ବସି ପରିବା କାଟୁଛନ୍ତି। ରାହୁଲ ବାପାଙ୍କ ପାଦ ଛୁଇଁ କହିଲା, ବାପା, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି କହି ବାପାଙ୍କୁ କୁଣ୍ଢାଇ ପକାଇଲା। କହିଲା, ମୋର ଧନୀ ବାପା ଦରକାର ନାହିଁ, ମୋ ବାପା ଜଣେ ମହାନ ବାପା। ରାହୁଲ ଆଖିରୁ ଲୁହ ଝରିଗଲା। ଏହା ଦେଖି ମା ବୁଝିପାରିଲେନି, କିନ୍ତୁ ଭାବିଲେ ପୁଅ ଆଜି ବୁଝିପାରିଲା। ମାଆଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିଗଲା।
ଗପଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଏଇ ଗପଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ବଟନ୍ଟି ସିଲେକ୍ଟ କରିଦେବେ।